ଆସନ୍ତା ଫେବୃଆରୀ ୩ ତାରିଖ ଦିନ ସମ୍ବଲପୁର ଆଉ ସାରା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଖୁସିର ଦିନ। ସେଇଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସୁଛନ୍ତି ଆଉ ଗୋଟେ ବଡ଼ ସୌଗାତ ନେଇକରି ଆସୁଛନ୍ତି ଏ ଅଞ୍ଚଳ ଲାଗି, ଏ ଅଞ୍ଚଳର ବିକାଶ ଲାଗି। ବିକଶିତ ଭାରତର ସଂକଳ୍ପ ନେଇକରି ସେ ଯେଉଁ ଆସୁଛନ୍ତି। ପ୍ରୋଗ୍ରାମ ବାବଦରେ ଆଜି ତକ ଟେଣ୍ଟାଟିଭଲି ଯେଉଁଟା ଫାଇନାଲ ଆମ ପାଖକୁ ଆସିଛି, ସିଏ ଝାରସୁଗୁଡ଼ା ଏୟାରପୋର୍ଟରେ ସ୍ପେଶିଆଲ ପ୍ଲେନ୍ରେ ଲ୍ୟାଣ୍ଡିଂ କଲା ପରେ ସେଇଠୁ ହେଲିକପ୍ଟରରେ ଡାଇରେକ୍ଟ ଆଇଆଇଏମ୍ ସମ୍ବଲପୁରରେ ସେ ଓହ୍ଲେଇବେ। ସେ ୨ଟା ବେଳେ ଆଇଆଇଏମ୍ରେ ଓହ୍ଲେଇବେ। ୨ଟାରୁ ୩ଟା ଆଇଆଇଏମ୍ର କାର୍ଯ୍ୟକ୍ରମ ଅଛି, ଆଇଆଇଏମ୍କୁ ଇନାଗୁରେସନ୍ କରିବେ। ଆଉ ସେ ଆମର ଭାରତବର୍ଷର ଯେନ୍ ୨୧ଟା ଆଇଆଇଏମ୍ ଅଛି, ଏ ଗୋଟେ ଆଇଆଇଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଫାଉଣ୍ଡେସନ୍ ଷ୍ଟୋନ୍ କରିଥିଲେ, ଆଉ ତାର ଇନାଗୁରେସନ୍ କରିବା ଲାଗି ବି ସେ ଆସୁଛନ୍। ଆଉ ସବୁଠୁ ବେଷ୍ଟ ଆଇଆଇଏମ୍ ହିସାବରେ ସାରା ଭାରତବର୍ଷରେ ଏଇଟା ପ୍ରତିଷ୍ଠିତ ହେଇସାରିଲାଣି। ୨ ନମ୍ବର ବିଷୟ, ୨ରୁ ୩ ଆଇଆଇଏମ୍ର କାର୍ଯ୍ୟକ୍ରମ ସରିଲା ପରେ ଆଇଆଇଏମ୍ରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଠି ଛାତ୍ରଛାତ୍ରୀ ସମୂହ ସରକାରୀ କାର୍ଯ୍ୟକ୍ରମ ହିସାବରେ ନିମନ୍ତ୍ରିତ ଅଛନ୍ତି। ଆଉ ବିଭିନ୍ନ ଯେଉଁ ପ୍ରକଳ୍ପ ହେବ, ସେ ଯେଉଁ ପ୍ରକଳ୍ପର ଫାଉଣ୍ଡେସନ୍ ଷ୍ଟୋନ୍ କରିବେ, ସେଇ ପ୍ରକଳ୍ପର ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ସେମାନେ ଆସିବେ। ଇଣ୍ଡଷ୍ଟ୍ରିଆଲ ହବ୍କୁ ଡକା ହେଇଛି, ଏଇମାନେ ସମସ୍ତେ ରହିବେ। ଗୋଟେ 4000 ସମୂହର ସେ କାର୍ଯ୍ୟକ୍ରମ ହେବ। ତାପରେ ସେ ଗୋଟେ ପବ୍ଲିକ ମିଟିଂକୁ ଆମ ରେମେଡ଼ ଛକ ଗାଁ ସାମ୍ନା ପଡ଼ିଆକୁ ଆସିବେ, ଯେଉଁଠି ଲକ୍ଷାଧିକ ଲୋକର ସମାବେଶ ହେବ। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ୩ ତାରିଖ ଦିନ ଏ ରେମେଡ଼ ଗାଁ ସାମ୍ନା ପଡ଼ିଆରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ ଅଛି, ସେଥିରେ ଯୋଗଦାନ ଦେବା ଲାଗି। ସେ ସେଇଠୁ ଆଇଆଇଏମ୍ରୁ ହେଲିକପ୍ଟରରେ ଆସିକିରି ରେମେଡ଼ ଗାଁ ଯେଉଁ ପଡ଼ିଆରେ ଏ ପବ୍ଲିକ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଠି ହେଲିକପ୍ଟରରେ ଲ୍ୟାଣ୍ଡିଂ କରିବେ। ଆଉ ସେଇଠି ୩ଟାରୁ ୪:୩୦, ଦେଢ଼ ଘଣ୍ଟା ଧରିକିରି ସେ ପବ୍ଲିକ ପ୍ରୋଗ୍ରାମରେ ସିଏ ସମଗ୍ର ଏ ପଶ୍ଚିମ ଓଡ଼ିଶାର, ବିଶେଷ କରିକିରି ସମ୍ବଲପୁର ଲୋକସଭା ଆଉ ବରଗଡ଼ ଲୋକସଭା, ତାପରେ ଏପଟେ ସୁନ୍ଦରଗଡ଼, ସେପଟେ ଢେଙ୍କାନାଳ, ବଲାଙ୍ଗୀର ଆଉ କଳାହାଣ୍ଡି, ଏତିକି ଲୋକସଭାର ଯେଉଁ ଲୋକଙ୍କୁ ସେ ସମ୍ବୋଧିତ କରିବେ। ଏଥିରେ ଭାରତୀୟ ଜନତା ପାର୍ଟିର ତ କାର୍ଯ୍ୟକର୍ତ୍ତା ରହିବେ, ସମଗ୍ର ପବ୍ଲିକକୁ ବି ଆମେ ନିବେଦନ କରିଛୁ। ବିଭିନ୍ନ ଜାତି, ଧର୍ମର, ବର୍ଗର ଲୋକଙ୍କ ସହିତ ସମ୍ପର୍କ କରିଛୁ। ଆମେ ଆଶା କରୁଛୁ ଲକ୍ଷାଧିକ ଲୋକ ସେଠି ରହିବେ। ତା ସହିତ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ଗୋଟେ ନିବେଦନ କରିଛି ରାଜ୍ୟ ଭାରତୀୟ ଜନତା ପାର୍ଟିଙ୍କ ଜରିଆରେ ପିଏମ୍ ଅଫିସକୁ କି ସେ ଏଠି ଆସି ସମ୍ବଲପୁର ଇଷ୍ଟଦେବୀ ସମଲେଶ୍ୱରୀ ମାଙ୍କର ଦର୍ଶନ କରନ୍ତୁ। ଏଠିକାର ଯେଉଁ ଦାୟିତ୍ୱ ବୀର ପୁରୁଷମାନେ ଅଛନ୍ତି, ତାଙ୍କର ଦାୟିତ୍ୱମାନଙ୍କୁ ସିଏ ଭେଟନ୍ତୁ। ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ କିଛି ଧର୍ମାବଲମ୍ବୀ ଯେଉଁ ଅଛନ୍ତି, ମହିମା ଧର୍ମର ବ୍ୟକ୍ତିବିଶେଷ ଅଛନ୍ତି, ବିଭିନ୍ନ ମଠାଧୀଶ ଅଛନ୍ତି, ତାଙ୍କୁ ବି ଭେଟେଇବାର ଆମେ ଯୋଜନା କରୁଛୁ। କିଛି ପଦ୍ମଶ୍ରୀ ଆୱାର୍ଡି ଯେଉଁମାନେ ଅଛନ୍ତି, ତାଙ୍କୁ ବି ଭେଟେଇବାର ଆମେ ପ୍ରପୋଜାଲ ଦେଇଛୁ। ଆଉ କିଛି ବିଶିଷ୍ଟ ବ୍ୟକ୍ତି ଏ ପିଏମ୍କୁ ଆମେ ପ୍ରସ୍ତାବ ଦେଇଛୁ। ତାଙ୍କର ଟାଇମ୍ କାର୍ଯ୍ୟବ୍ୟସ୍ତତାକୁ ଦେଖିକିରି ଯଦି ଆସେ ଏଇଟା କରିବୁ, ନହେଲେ ଅଲ୍ଟରନେଟିଭ୍ ଚିନ୍ତା କରିଛୁ ଆମେ। ଏଇ ଯେଉଁ ହେଲିପ୍ୟାଡ଼୍ରେ ତାଙ୍କୁ ରିସିଭିଂ କରିବାଟା ହଉ, ଷ୍ଟେଜ୍ ତଳେ ରିସିଭିଂ କରିବାଟା ହଉ, ଆଉ ଷ୍ଟେଜ୍ ଉପରେ ତାଙ୍କୁ ସ୍ୱାଗତ କରିବାଟା ହଉ, ନହେଲେ ସିଏଫ୍ ସମୟରେ ହଉ, ଏ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ତାଙ୍କୁ ଯଦି ନ ହୁଏ ସେ ପ୍ରୋଗ୍ରାମ, ଆମେ ତାଙ୍କୁ ଭେଟେଇବାର ଯୋଜନା ରଖିଛୁ, ପ୍ରପୋଜାଲ ଦିଆହେଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।